ଗ୍ରୀନ୍ ଟି ବିଷୟରେ ପ୍ରାୟତଃ ସମସ୍ତେ ଜାଣନ୍ତି। ଅନେକ ଲୋକ ଏହାର ବିଭିନ୍ନ ଫାଇଦା ପାଇଁ ଏହାକୁ ସେବନ ବି କରିଥାନ୍ତି। କିନ୍ତୁ ଗ୍ରୀନ୍ କଫି ବାବଦରେ ଆପଣ ଜାଣିଛନ୍ତି କି? ଗ୍ରୀନ୍ କଫିର ବି ଢେର ଉପକାରିତା ରହିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରୋଗ ପାଇଁ ତାକୁ କମାଇବା ପାଇଁ ମଧ୍ୟ ଏଇ ଗ୍ରୀନ୍ କଫିକୁ ବ୍ୟବହାର କରାଯାଇଥାଏ। ଆଜି ଆମେ ଜାଣିବା ଏହି ଭିଡିଓରେ ଯେ ଗ୍ରୀନ୍ କଫିର ଉପକାରିତା କ'ଣ ସବୁ ରହିଛି। ଗ୍ରୀନ୍ କଫି ଶରୀର ପାଇଁ ଖୁବ୍ ଲାଭଦାୟକ। ଏଥିରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଥିବା ବେଳେ କ୍ୟାଫିନ୍ ପ୍ରାୟତଃ ନଥାଏ। ଗ୍ରୀନ୍ କଫି ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ସାମାନ୍ୟ ରହିଥାଏ। ଗ୍ରୀନ୍ ଟିର ଆହୁରି ଅନେକ ପ୍ରକାରର ଫାଇଦା ରହିଛି। ଶୀତ ଦିନେ ପ୍ରାୟ ଲୋକ ଶରୀରକୁ ଗରମ ରଖିବା ପାଇଁ କଫି ପିଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆବଶ୍ୟକତା ଠାରୁ ଅଧିକ କଫି ପିଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ, କାରଣ ଏଥିରେ ବହୁ ମାତ୍ରାରେ କ୍ୟାଫିନ୍ ରହିଥାଏ, ଯାହା ଆମ ଶରୀରକୁ ପ୍ରଭାବିତ କରେ। କିନ୍ତୁ କଫି ପରିବର୍ତ୍ତେ ଗ୍ରୀନ୍ କଫି ଆପଣମାନେ ପିଇପାରିବେ, ଯାହା ଆଦୌ ବି କ୍ଷତିକାରକ ନୁହେଁ। ଏହା ଆମ ଶରୀରକୁ ହାନିକାରକ ପ୍ରଭାବରୁ ରକ୍ଷା କରିଥାଏ। ଏଥିରେ ପୋଟାସିୟମ ଓ ସୋଡିୟମ ମଧ୍ୟ କମ୍ ରହିଥାଏ, ଯାହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଖୁବ୍ ପ୍ରଭାବଶାଳୀ। ମଧୁମେହ ରୋଗୀଙ୍କ ପାଇଁ ଏହା ମହୌଷଧି ସମାନ। ଗ୍ରୀନ୍ କଫି ପିଇବା ଦ୍ୱାରା ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ସ୍ତର ସାମାନ୍ୟ ରହିଥାଏ। ସେହିପରି ଶରୀରର ପ୍ରଦାହ ମଧ୍ୟ କମାଇଥାଏ। ତେଣୁ ମଧୁମେହ ରୋଗୀ ଏହାକୁ ଡାଏଟ୍ରେ ସାମିଲ କରିପାରିବେ। ଗ୍ରୀନ୍ ଟିକୁ ଏନର୍ଜି ବୁଷ୍ଟର ବା ଶକ୍ତି ପ୍ରଦାନକାରୀ ମଧ୍ୟ କୁହାଯାଇପାରିବ। ଏହା ଶରୀରର ଥକ୍କାପଣ ଦୂର କରିବା ସହିତ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଯେଉଁମାନଙ୍କଠାରେ କୋଲେଷ୍ଟ୍ରୋଲର ସମସ୍ୟା ରହିଛି, ସେମାନେ ମଧ୍ୟ ଗ୍ରୀନ୍ କଫି ପିଇପାରିବେ। ଏମିତି ବି କୁହାଯାଏ ଯେ ସେମାନଙ୍କ ପାଇଁ ଗ୍ରୀନ୍ କଫି ବରଦାନ ସଦୃଶ। ଏହା ଶରୀରରୁ ଖରାପ କୋଲେଷ୍ଟ୍ରୋଲକୁ କମାଇବା ସହିତ ହୃଦୟକୁ ସୁସ୍ଥ ରଖିଥାଏ। ଗବେଷଣା ଅନୁସାରେ ନିୟମିତ ଗ୍ରୀନ୍ କଫି ପିଇବା ଦ୍ୱାରା କୋଲେଷ୍ଟ୍ରୋଲ ସମସ୍ୟା ନିୟନ୍ତ୍ରିତ କରିପାରିବେ। କେବଳ ଏତିକି ନୁହେଁ, ଆମ ତ୍ୱଚା ପାଇଁ ବା ସ୍କିନ୍ ପାଇଁ ମଧ୍ୟ ଏହା ଚମକ ଆଣିଥାଏ। ଗ୍ରୀନ୍ କଫିରେ ଫ୍ୟାଟି ଏସିଡ୍, ଲିନୋଲିକ୍ ଏସିଡ୍ ଏବଂ ଓଲିକ୍ ଏସିଡ୍ ରହିଥାଏ, ଯାହା ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଆବଶ୍ୟକ। ତେଣୁ ଗ୍ରୀନ୍ କଫି ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହିଭଳି ଅନେକ ଫାଇଦା ରହିଛି ଗ୍ରୀନ୍ କଫିର। ତେଣୁ ଯଦି ଆପଣ ଚା କିମ୍ବା କଫି ପିଇବାକୁ ପସନ୍ଦ କରୁଛନ୍ତି, ଏହାକୁ ନ ପିଇ ଏହା ପରିବର୍ତ୍ତେ ଗ୍ରୀନ୍ କଫି ପିଅନ୍ତୁ, ଯାହାର ଅନେକ ଫାଇଦା ଆପଣ ପାଇପାରିବେ।